ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଆଜିର ରେସିପି ଦେଖିବା। ଆଉ ଆଜିର ରେସିପିରେ କ'ଣ ରେସିପି ଅଛି ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଅଛି, ତ ଚାଲନ୍ତୁ ଦେଖିନେବା। ତ ଆକ୍ଚୁଆଲି ଆଜିର ରେସିପି ଅଛି ଅରେଞ୍ଜ ଫ୍ଲେଭରର କେକ୍ ଗୋଟେ ଆଜି ମୁଁ ବନାଉଛି। ତ ଏଇଟା କିନ୍ତୁ ମୁଁ ମାଇକ୍ରୋୱେଭ୍ରେ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି ଆଉ କେକ୍ଟି କେମିତି ବନୁଛି। ତ ଚାଲନ୍ତୁ ଦେଖିନେବା।
ଏମିତି ସୁନ୍ଦର ଅରେଞ୍ଜ ଫ୍ଲେଭର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଲର୍ଟା, ଆଉ ତା'ର ମାନେ ଟେଷ୍ଟ ତ ବହୁତ ହି ଭଲ, ଆପଣ ଟ୍ରାଏ କଲେ ଜାଣିବେ। ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଏମିତି କେକ୍ ବନେଇବା ପାଇଁ ପୁରାପୁରି ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ନିଶ୍ଚୟ।
ଏଠି କ୍ଷୀର ଅଛି। ମୁଁ କ୍ଷୀରଟାକୁ ପ୍ରଥମରୁ ଫୁଟେଇକି ଥଣ୍ଡା କରିନେଇଛି। ଆଉ ଏଇ କପ୍ରେ ଦେଖନ୍ତୁ, ଏଇ କପ୍ଟା ମୁଁ ଏଇ କପ୍ରେ ନେଇଛି 1.5 କପ୍ କ୍ଷୀର ନେଇଛି। ମୁଁ ଆପଣମାନଙ୍କୁ ଆଉ ଥରେ ମାପିକି ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ କପ୍ ଆଉ ଇଏ ହାଫ୍ କପ୍। ତ ଦେଖନ୍ତୁ, ମୁଁ ଏଇଥିରେ ଗୋଳେଇବି, କାହିଁକିନା ଏଇଥିରେ କ୍ଷୀର ଫୁଟେଇଥିଲି। ଗୋଟେ କପ୍ ଆଉ ଏଇଠି ହାଫ୍ କପ୍ ନେଉଛି। ଦେଖନ୍ତୁ, ଏଇଟା ହାଫ୍ କପ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ କ୍ଷୀର ନେଇଥିଲି ସେଇ କପ୍ରେ ହିଁ ନେଇଛି ଚିନି। ଏଇଟା ଚିନିଟା ପୁରା ଗୋଟା ଚିନିଟା ଅଛି, ମୁଁ ମାନେ ଗୁଣ୍ଡ କରିନାହିଁ, ତ ଏମିତିରେ ହିଁ ମୁଁ ନେଇଛି। ଗୋଟେ କପ୍ ନେଇଛି, ମାନେ 1.5 କପ୍ କ୍ଷୀରରେ ମୁଁ ଗୋଟେ କପ୍ ଚିନି ନେଇଛି। ତ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା, କ୍ଷୀରରେ ଚିନିଟା ଯେମିତି ମିଶିଯିବ, ପୁରା ଦାନା ରହିବନି, ପୁରାପୁରି ମିଶିଯିବ। ଆପଣ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ, ଜଲ୍ଦି ମିଶିଯିବ। ଦେଖନ୍ତୁ, ଏଠି ଚିନିଟା ଆମର ଭଲ ଭାବେ ପୁରାପୁରି ମିକ୍ସ ହେଇଗଲାଣି। ତ ଚିନିର ଆଉ ଦାନା ମୋତେ ଲାଗୁନି। ତ ଏବେ ଆମେ ଏଥିରେ ମୁଁ ଏଠି ସନଫ୍ଲାୱାର ତେଲ ନେଇଛି। ଦେଖନ୍ତୁ, ହାଫ୍ କପ୍ ନେଇଛି, ତ ସେଇ କପ୍ରେ ହିଁ ହାଫ୍ କପ୍ ନେଇଛି। ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ମଇଦା ଆଡ଼୍ କରିବା। ଏଇ କପ୍ରେ ହିଁ ମଇଦା ମୁଁ 2 କପ୍ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଲି, ଆଉ ଗୋଟେ କପ୍ ମଇଦା ନେବି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କପ୍ ବି ନେଲି ମଇଦା। ଆଉ ମଇଦାକୁ ଭଲ ଭାବେ ଚଲେଇ ନେବେ। ମୁଁ ଆଗରୁ ଚଲେଇ ନେଇଥିଲି ମଇଦାକୁ, ତେଣୁ ମୁଁ ଚଲେଇନି। ତ ତେଣୁ ଆପଣମାନେ ଯେତେବେଳେ କେକ୍ ବନାଉଛନ୍ତି ନା, ମଇଦାକୁ ଭଲ ଭାବେ ଚଲେଇ ନେବେ। ତ ଯେମିତି ମୁଣ୍ଡା ମୁଣ୍ଡା ଥାଏ ଗୋଟେ ଗୋଟେ ମଇଦାରେ, ତ ସେଇଟା ଆଉ ରହିବନି। ତ ଭଲ ଭାବେ ପୁରା କ୍ରିମି ଟେକ୍ସଚର୍ ଆସିବା ଯାଏ ଆମେ ୟାକୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ଆମର ପୁରା କ୍ରିମି ଟେକ୍ସଚର୍ ଆସିଗଲାଣି। ଦେଖନ୍ତୁ, ଏମିତି ଆସିଯାଇଛି। ତ ଏବେ ଆମେ ଏଥିରେ କଲର୍ ପାଇଁ ମୁଁ ଏଇଟା ଅରେଞ୍ଜ ଫ୍ଲେଭର୍ କରୁଛି, ତେଣୁ ଅରେଞ୍ଜ ରେଡ଼୍ର ଲିକ୍ୱିଡ଼ର ଯେଉଁ କଲର୍ଟା, ମୁଁ ସେଇ କଲର୍ ଫୁଡ଼୍ କଲର୍ଟା ତ ତାକୁ ନେଉଛି। ଦେଖନ୍ତୁ, ମୁଁ ସେଇ ଅରେଞ୍ଜ କଲର୍ଟାକୁ 5ରୁ 6 ଟୋପା ନେଉଛି। ଆଉ ଏଇଟା ଅରେଞ୍ଜର ତା'ର ଫ୍ଲେଭରଟା ଯେଉଁ ଆର୍ଟିଫିସିଆଲ୍ ଫୁଡ଼୍ ଏସେନ୍ସିଆଲଟା, ତ ତାକୁ ମୁଁ ନେଉଛି ମଧ୍ୟ ସେଇ 6ରୁ 7 ଟୋପା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା, କଲର୍ ଆଉ ଫୁଡ଼୍ ଏସେନ୍ସିଆଲଟା ଭଲ ଭାବେ ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଉଛି ଆମର, ପୁରା ଅରେଞ୍ଜ କଲର୍ର। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଆସିଯାଇଛି। ମୁଁ ତାକୁ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ଅରେଞ୍ଜ କଲର୍ ପୁରା। ତ ଏବେ ଆମେ ଏଥିରେ ଇନୋ ଆଡ଼୍ କରିବା। ମୁଁ ଏଠି ଗୋଟେ ବଟଲ୍ ପୁରା ଇନୋ ବଡ଼ଟା ନେଇ ଆସିଥିଲି। ଏଇଟା ରେଗୁଲାର ଅଛି, ଆପଣ ଯେକୌଣସି ଇନୋ ୟୁଜ୍ କରିପାରିବେ। ତ ମୁଁ ଏଠି ପ୍ଲେନ୍ ଜେନେରାଲ୍ ଇନୋଟା, ରେଗୁଲାର ଇନୋଟା ନେଇଛି। ଗୋଟେ ଚାମଚ ଇନୋ ନେବି ମୁଁ। କିଛି ବେକିଂ ପାଉଡ଼ର କି ଖାଇବା ସୋଡ଼ା ନେଉନି। ତ ଆଉ କିଛି ଜିନିଷ ଅଛି ମୁଁ ଏଥିରେ ଆଡ଼୍ କରୁଛି, ମାନେ ଟୁଟି ଫୁଟି ଅଛି, ତ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଟୁଟି ଫୁଟି ଅଛି। ଏଇଟା ଗୋଟେ ଚାମଚର ଗ୍ରୀନ୍ କଲର୍ ଅଛି ଆଉ ଗୋଟେ ଚାମଚର ରେଡ଼୍ କଲର୍ ଅଛି। ଆମେ ଏଥିରେ ଆଡ଼୍ କରିନେବା ଆଉ ଆକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏଥିରେ ଲୁଣ ଅଳ୍ପ ଟିକେ, ଦେଖନ୍ତୁ, ହାଫ୍ ଚାମଚରୁ କମ୍ ଆଡ଼୍ କରୁଛି। ଲୁଣ ହାଫ୍ ଚାମଚରୁ କମ୍ ନେଇଛି।
ତ ଆକୁ ମଧ୍ୟ ଭଲ ଭାବେ ମିକ୍ସ କରି ନେବା। ଯେତେ ଭଲ ଗୋଳେଇବା ନା, ଆମର କେକ୍ଟା ସେତେ ସ୍ମୁଥ୍ ଆଉ ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଠି ଇନୋ ନେଉଛି ଗୋଟେ ଚାମଚ, ପୁରା ଫୁଲ୍ ଗୋଟେ ଚାମଚ ନେଉଛି। ଯଦି ଆପଣଙ୍କ ପାଖରେ ପାଉଚ୍ ଥିବ, ତାହେଲେ ଆପଣ ଗୋଟେ ପାଉଚ୍ ନେଇଯିବେ ପୁରାପୁରି। ଦେଖନ୍ତୁ, ଗୋଟେ ଚାମଚ ଇନୋ ନେଉଛି। ତ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, କିନ୍ତୁ ବେଶୀ ଗୋଳେଇବାନି। ଇନୋ ପକାଇ ସାରିଲା ପରେ ଆମେ ବେଶୀ ଗୋଳେଇଲେ ଆମର ରବର ଟାଇପ୍ର ହେଇଯିବ, ଫୁଲିଯିବ। ତ ଆମେ ଆକୁ ବେଶୀ ଗୋଳେଇବାନି, ଜଷ୍ଟ ଇନୋଟା ଯେମିତି ଆମ ଇଏରେ ମିଶିଯିବ। ଦେଖନ୍ତୁ, ମୁଁ ହାଲକା ହାତରେ ଗୋଳେଇ ନେଉଛି। ତ ଏବେ ଆମେ ଆମର କେକ୍ ଟିନ୍କୁ ଆକୁ ସାଇଡ଼୍ କରିନେବା। କେକ୍ ଟିନ୍କୁ ଆଣି ଦେଖନ୍ତୁ, ମୁଁ ଏଠି କେକ୍ ଟିନ୍ ନେଇଛି ହାର୍ଟ ସେପ୍ର। ତ ଏଥିରେ ଆମେ ଗୋଟେ ଚାମଚରୁ ହାଫ୍ ଚାମଚ ତେଲ ନେବା। ତ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତ ଆକୁ ଆମେ ଭଲ ଭାବେ ଗ୍ରୀସ୍ କରିନେବା ତେଲକୁ। ତାହେଲେ କ'ଣ କରିବେ ନା, ଶୁଖିଲା ମଇଦା ଏଥିରେ ଗ୍ରୀସ୍ କରିନେବେ, ତେଲ ତା ସହିତ ଶୁଖିଲା ମଇଦା। ତ ଏମିତି କରି ଚାରିପଟ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗ୍ରୀସ୍ କରିନେଇଛି। ଆଉ ଏଇ ହାର୍ଟ ସେପ୍ରେ ଗୋଟେ ବଟର୍ ପେପର୍କୁ ମୁଁ କାଟି ନେଇଛି, ତ ତାକୁ ତା ଭିତରେ ନେଇ ନେଉଛି। ତା ଉପରେ ଆଉ ଟିକେ ତେଲ ଗ୍ରୀସ୍ କରିନେଉଛି। ଦେଖନ୍ତୁ, ଆମର କେକ୍ ଟିନ୍ ରେଡ଼ି। ତ ଏବେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ସବୁକୁ, ତ ତାକୁ ଆମେ ଏଥିରେ ନେଇ ନେବା। ମୁଁ ସବୁଯାକ ଯେଉଁ ଗୋଳେଇକି ରଖିଥିଲି ମଇଦା, କ୍ଷୀର, ଚିନି, ତାକୁ ସବୁଯାକ ନେଇ ନେଉଛି ଏଥିରେ। ମୁଁ ସବୁଯାକ ମିକ୍ସଚର୍କୁ ନେଇଯାଇଛି। ତାକୁ ଆମେ ଏମିତି ପିଟି ନେବା, କାହିଁକିନା ଏମିତି କରିନେଲେ ତା'ର ଯେଉଁ ଇଏ ଗୁଡ଼ାକ ବାହାରିଯିବ। ତା ଉପରେ ମୁଁ କିଛି ଚକୋ ଚିପ୍ସ ନେଇଛି, ଦେଖନ୍ତୁ, ହ୍ୱାଇଟ୍ର ଆଉ ଆମର ଚକୋଲେଟ୍ କଲର୍ର। ତାକୁ ମୁଁ ଏମିତି ମିକ୍ସ କରିନେଉଛି। ତ ତା ଉପରେ ସ୍ପ୍ରେଡ଼୍ କରିନେବା। ପିଲାଙ୍କୁ ତ ଚକୋ ଚିପ୍ସଟା ବହୁତ ଟେଷ୍ଟି ଲାଗେ, ତ ତେଣୁ ମୁଁ ଚକୋ ଚିପ୍ସଟା ଉପରେ, ଚକୋ ଚିପ୍ସଟା ଆମେ ଯଦି ମିକ୍ସରେ ଗୋଳେଇଥାନ୍ତେ ନା, ତ ସେ ମିଶି ଯାଇଥାନ୍ତା। ତ ତେଣୁ ମୁଁ ତା ଉପରେ ସ୍ପ୍ରେଡ଼୍ କରି ନେଉଛି। ଆଉ ଏଠି ମୁଁ କିଛି ଗ୍ରୀନ୍ କଲର୍ର ଟୁଟି ଫୁଟି ନେଇଛି ତା ଉପରେ ସ୍ପ୍ରେଡ଼୍ କରିବା ପାଇଁ। ଯେହେତୁ ଅରେଞ୍ଜ କଲର୍ ଆମେ କରିଛନ୍ତି, ତ ମୁଁ ଆଉ ରେଡ଼୍ କଲର୍ ନେଇନି, କେବଳ ଗ୍ରୀନ୍ କଲର୍ର ଟୁଟି ଫୁଟିଟା ନେଇଛି। ଆଉ ଚେରି ନେଇଛି, ଦେଖନ୍ତୁ, ଏଠି ତିନିଟା ମୁଁ ଚେରି ନେଇଛି। ଏଠି ମଝିରେ ଗୋଟେ ଦେଉଛି ଆଉ ଚେରିକୁ ଏମିତି ମୁଁ ଫାଳ କରିନେଉଛି। ତ ଏଠି ଗୋଟେ ଏମିତି ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଚେରିରେ ବି ଏମିତି ଗାର୍ନିସିଂ କରିନେଇଛି। ତ ଏବେ ଆମେ ଓଭନ୍ ପାଖକୁ ଯିବା। ଦେଖନ୍ତୁ, ମୁଁ ଏଠି ମାଇକ୍ରୋୱେଭ୍କୁ ଅନ୍ କରିନେଇଛି। ତ ଫାଷ୍ଟ ଦେଖନ୍ତୁ, ଏଠି କନଭେକ୍ସନ୍ ମୋଡ଼୍ ଅଛି। ମୁଁ ଏଇ କନଭେକ୍ସନ୍ ମୋଡ଼୍ରେ ଫାଷ୍ଟ ନେଉଛି, 170 ଡିଗ୍ରୀ ସେଲସିୟସ୍ ନେଇଛି। ତ ଷ୍ଟାର୍ଟ ମାରିବି। ତ ପ୍ରିହିଟ୍ କରିବା ପାଇଁ ମୁଁ କନଭେକ୍ସନ୍ ମୋଡ଼୍ ନେଇଛି। ତ ପ୍ରିହିଟ୍ ହେଲା ପରେ ଆମେ କେକ୍ ଟିନ୍କୁ ବସେଇ ନେବା। ଦେଖନ୍ତୁ, ଏଇଠି ଆମର ପ୍ରିହିଟ୍ ହେଇଗଲାଣି, କାହିଁକିନା ଆମର ମାଇକ୍ରୋୱେଭ୍ ସାଇରନ୍ ମାରିଲାଣି, ଆପଣ ଶୁଣିପାରୁଥିବେ। ତ ଏଇଠି ମୁଁ ଷ୍ଟପ୍ ମାରିବି। ତ ତାପରେ କେକ୍ ଟିନ୍କୁ ଆଣି ବସେଇବି। ତ ଏବେ ମାଇକ୍ରୋୱେଭ୍କୁ ଅନ୍ ଖୋଲିବି। ଖୋଲିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ଗରମ ହେଇଯାଇଛି ମାଇକ୍ରୋୱେଭ୍। ତ ଏବେ ୟାକୁ କେକ୍ ଟିନ୍କୁ ବସେଇ ନେଲି। ଏବେ ମୁଁ 20 ମିନିଟ୍ ପାଇଁ ମାରୁଛି। ଦେଖନ୍ତୁ, 20 ମିନିଟ୍ ଦେଇଛି ଆଉ ଷ୍ଟାର୍ଟ ମାରିଛି। ତ 20 ମିନିଟ୍ ପରେ ଆମେ ଚେକ୍ କରିନେବା ଆମର କେକ୍ କେମିତି ହେଇଛି। ଦେଖନ୍ତୁ, କେକ୍ଟା ଫୁଲିଛି କେତେ ସୁନ୍ଦର ଭାବରେ। ତ ଆଉ 9 ମିନିଟ୍ସ ଅଛି ଏଠି। ଦେଖନ୍ତୁ, 9 ମିନିଟ୍ସ 18 ସେକେଣ୍ଡ। ତ ହେଲା ପରେ ଆମେ ତାକୁ କେକ୍କୁ ଚେକ୍ କରିବା। ଦେଖନ୍ତୁ, ଏଠି ଆଉ ମାତ୍ର 30 ସେକେଣ୍ଡ ଅଛି। ତ ହେଲା ପରେ ମୁଁ ଏଠି ଟୁଥପିକ୍ ଗୋଟେ ରଖିଛି, ତ ସେଇଥିରେ ଆମେ ଚେକ୍ କରିବା ଆମର କେକ୍ଟା ଭିତରଟା ହେଇସାରିଛି କି ନାହିଁ। ଦେଖନ୍ତୁ, ଆମର ଏଣ୍ଡ ହେଇଯାଇଛି। ତ ଏବେ ଆମେ ତା'ର ଡୋର୍କୁ ଖୋଲି ଚେକ୍ କରିନେବା କେକ୍ର ଭିତର ହେଇଛି କି ନାହିଁ।
ଦେଖନ୍ତୁ, ଆମର କେକ୍ରେ ଟିକେ ଟିକେ ଲାଗୁଛି। ତ ଆଉ 2ରୁ 3 ମିନିଟ୍, ଦେଖନ୍ତୁ, ଏମିତି ଟିକେ ଟିକେ ଲାଗୁଛି। ତ ଆଉ 2ରୁ 3 ମିନିଟ୍ ଆମେ ବସେଇ ନେବା। ଦେଖନ୍ତୁ, ମୁଁ ଆଉ 2 ମିନିଟ୍ ଦେଇଦେଉଛି, 3 ମିନିଟ୍ ଦେଇଦେଉଛି। ତ ପୁଣି ଷ୍ଟାର୍ଟ ମାରିଦେଲି। ଆଉ 3 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ଆମର ଆଉ 3 ମିନିଟ୍ ମଧ୍ୟ ହେଇସାରିଛି। ତ ଏବେ ଆମେ ତା'ର ଡୋର୍କୁ ଖୋଲି ଚେକ୍ କରିବା ସେଇ ଟୁଥପିକ୍ ସାହାଯ୍ୟରେ। ଦେଖନ୍ତୁ, ସେତେବେଳେ ଟୁଥପିକ୍ରେ ଲାଗିଥିଲା, କିନ୍ତୁ ଏବେ ଆଉ ଲାଗିନାହିଁ। ଦେଖନ୍ତୁ, ପୁରାପୁରି କ୍ଲିନ୍। ତ ଆମର କେକ୍ ହେଇଯାଇଛି। ହାତରେ ଗ୍ଲୋଭ୍ସ ପିନ୍ଧିକି ହିଁ କାଢ଼ିବେ, ନହେଲେ ହାତ ବହୁତ ଗରମ ଥିବ ନା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର କେକ୍ର, ପୁରା ହାର୍ଟ ସେପ୍ର ହେଇଛି। ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ଥଣ୍ଡା ହେଲା ପରେ ଟିକେ ଆମେ କେକ୍ ଟିନ୍ରୁ ବାହାର କରିବା, ନହେଲେ କେକ୍ଟା ଭାଙ୍ଗିଯିବ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଏ କେକ୍ଟା ମୁଁ କାଢ଼ି ଥଣ୍ଡା ହେଲା ପରେ ମୁଁ କାଢ଼ିଲେ, କାଟିଲେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ମୁଁ ଏଠି କେକ୍ଟିକୁ ଓଲଟେଇ ନେଇଛି। ତ ତା'ର ବଟର୍ ପେପର୍ଟା କୁ କାଢ଼ିଦେବା। ଦେଖନ୍ତୁ, ମୁଁ ବଟର୍ ପେପର୍ଟା ଏମିତି ଭାବରେ କାଢ଼ି ନେଉଛି। କାଢ଼ିଦେଲି। ତ ତାକୁ କେକ୍ଟାକୁ ଆମେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଏଠି କେକ୍ଟିକୁ ମୁଁ ଓଲଟେଇ ନେଇଛି ଆଉ କାଟିକି ଆପଣମାନଙ୍କୁ ଦେଖାଉଛି କେକ୍ଟି କେମିତି ହେଇଛି। ଦେଖନ୍ତୁ, କାଟି ଦେଇଛି ମୁଁ କେକ୍ଟି, ପୁରା ସଫ୍ଟ ଆଉ ଉପରଟା ବି ପୁରା କ୍ରିସ୍ପି ହେଇଛି। ଆଉ ଆପଣମାନେ ଦେଖନ୍ତୁ, ତଳଟା ଜମାରୁ ବି ପଡ଼ିନି, ପୁରା ନରମ ଅଛି କେକ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ହେଇଛି, ପୁରା ସ୍ପଞ୍ଜି।
ତ ଆପଣମାନେ ଦେଖିନେଲେ ଆମର ଅରେଞ୍ଜ ଫ୍ଲେଭର କେକ୍। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।